ନା, କଥା କଣ କି, ଗୋଟେ ଦୁଃଖର ବିଷୟ।
କଣ ହେଇଛି?
ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ ଜୋରଜବରଦସ୍ତ ବଳାତ୍କାର କରିଦେଇଛନ୍ତି। ବର୍ତ୍ତମାନ ମତେ ଟିକେ ସ୍ପଟ ଉପରେ ପହଞ୍ଚିବାର ଅଛି।
ସ୍ପଟ ଉପରକୁ ଯିବ?
ହଁ।
ଆଁ?
କାହିଁକିନା ବେଙ୍ଗର ଡାକ୍ତରୀ ମଇନା ହବ।
ବେଙ୍ଗକୁ କୋଉଠି ରେପ୍ କଲେ ମାଙ୍କଡ?
ବିଶ୍ୱାସ କରିବ, ସେଇଟା ଭାରି ଦୁଃଖ, ତାକୁ ପତର ଉପରେ ପକେଇ ରେପ୍ କରିଛନ୍ତି।
ଯାହା ହଉ ବେଳା ଭଲ, ପତର ଉପରେ ପକେଇଛନ୍ତି, ପଥର ଉପରେ ପକେଇ ନାହାନ୍ତି ରେ। ଯାହା ହଉ ବେଳା ଭଲ। ଆଚ୍ଛା, ତମ ଷ୍ଟାଣ୍ଡାର୍ଡ ଯାହା, ସେଇ ବେଙ୍ଗ ମାଙ୍କଡ କେସ୍ ବୁଝିବ, ଆଉ ମଣିଷ କେସ୍ ତମେ କଣ ବୁଝିପାରିବ?
ନାଇଁ, ମୁଁ ରେପ୍ କେସ୍ ବୁଝିବାକୁ ଟିକେ ଭଲ ପାଏ।
ଆଚ୍ଛା।
ରେପ୍ କେସ୍ଟା।
ଦି ଚାରି ଥର ରେପ୍ ହେଇଯିବ ଯେ ଜଣା ପଡୁଛି।
ହଉ, ମୋ ପାଖରେ କଥା ପାଇଁ ସେବେ ନେଇ ମୁଁ ଟିକେ କେବେ ପରେ କଥା ବି ସେ ବିଷୟରେ।
ଆଚ୍ଛା।
ମୁଁ ଏବେ ଆସୁଛି।
ଆଚ୍ଛା, ଧଣ୍ଡ ଦେଖି ହାଉଳି ଖାଇଲ, ଗୋଖର ଦେଖି ଏମିତି ହେଲ, ତମ୍ପ ଦେଖିନ? ତମ୍ପ ଦେଖିନ? ସତ କହିଲ, ତମ୍ପ।
ଦେଖିଦେବି, କଣ ମନେ ପଡୁନି।
ହଁ।